ନାଇଁ, ତାଙ୍କ ଭେଟିବା ସହିତ ମୋ ଭେଟିବା କିଛି ତୁଳନା ନୁହେଁ ଏବଂ ତୁଳନା ବି କରନ୍ତୁନି। ଯିଏ ଯେମିତି ତାର ପ୍ରୋଟୋକଲ୍, ସେ ପ୍ରୋଟୋକଲ୍ କିଏ ଯିଏ ବି ଯାଇପାରିବ। କି ସିଏ ଯାଉଛନ୍ତି ଗିରିଧରଙ୍କୁ ପଚାରୁଛନ୍ତି, ଏଇଥିପାଇଁ ପଚାରୁଛନ୍ତି, ମୁଁ ଓଡ଼ିଶାର ଅଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ। ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଯାଇନଥିଲି, ମୁଁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଥିଲି 89 କମ୍ୟୁନିକେସନ୍ ମନ୍ତ୍ରୀ, ଟେଲିଫୋନ୍ ଡିପାର୍ଟମେଣ୍ଟର, ପୋଷ୍ଟାଲ ଡିପାର୍ଟମେଣ୍ଟ ମଧ୍ୟ ଥିଲା। ସେଠି ଡନ୍ ବସ୍କୋ ବୋଲି ଯେଉଁଟା ମେଘାଳୟରେ ସେ ସ୍କୁଲ ଗୁଡ଼ାକ କରିଛନ୍ତି ଏବଂ ନର୍ଥ ଇଷ୍ଟରେ ଯେତେ ସ୍କୁଲ କରିଛନ୍ତି ତାଙ୍କୁ ପ୍ରାଧାନ୍ୟତା ଦେବା ପାଇଁ, ଇମ୍ପୋର୍ଟାନ୍ସ ଦେବା ପାଇଁ ତାଙ୍କୁ ଯେ ପୋଷ୍ଟାଲ ଷ୍ଟାମ୍ପଟାକୁ ବାହାର କରିବା ପାଇଁ କହିଥିଲେ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା। ଆପ୍ରୁଭ୍ କଲା ପରେ ପୋଷ୍ଟାଲ ଷ୍ଟାମ୍ପ କରି ମୁଁ ସେଠି ଯାଇକି ଇନାଗୁରେସନ୍ ବି କରିଥିଲି ଡନ୍ ବସ୍କୋ ଯେ ପୋଷ୍ଟାଲ ଷ୍ଟାମ୍ପଟା। ତାପରେ ପରେ ମୁଁ ଜାଣିନଥିଲି ତ ମୁଁ ଇଟାଲୀ ଯିବି। ଇଟାଲୀ ଯେତେବେଳେ ଗଲି ମୁଁ ଭାବିଲି ଆରେ ଗୋଟେ କାହିଁକି ନେଇକି ଯିବିନି, ଦେଇଦେବି ଜନ୍ ପୋଲକୁ। ଦେନ୍ ଯେତେବେଳେ ମେସେଜ୍ ପଠେଇଲି, ମେସେଜ୍ ପରେ ବମ୍ବେ କୋଅର୍ଡ଼ିନେଟ୍ କଲା ତାଙ୍କର ଯେଉଁ ମେନ୍ ହେଡ଼୍ କରି କଲା ପରେ ସେ ମୋତେ ପରମିସନ୍ ଦେଲେ, ଗଲି। ସେଇ ଯେଉଁ ମୋ ପୋଷ୍ଟେଜ୍ ଷ୍ଟାମ୍ପଟା ବାହାର କରିଥିଲି ତାଙ୍କୁ ତ ପ୍ରେଜେଣ୍ଟ କଲି ଯେ ଇଏ ହେଉଛି ଡନ୍ ବସ୍କୋ ଇଏ ହେଲେ ସେତିକି ମୋର ଉଦ୍ଦେଶ୍ୟ। ଇମିଡ଼ିଏଟ୍ ଡାକିଲା ପରେ ଯେତେବେଳେ ଗଲି ଯେ ଧରିଛି ଖୋଲି ଦେଇ ତାଙ୍କୁ ଖୋଲିବା ପାଇଁ ଖୋଲିଲେ, ନେଲେ ସେ। ତାପରେ ତାଙ୍କ ନିଜ ଫଟୋ ମୋତେ ଦେଲେ ଯେଉଁ ଏମ୍ବ୍ଲେମ୍ଟା। କିନ୍ତୁ ମୋର ଅଭିଜ୍ଞତା ହେଉଛି ଯେ ଅଭିଜ୍ଞତା ମୋର ବିଭିନ୍ନ, ଯେତେ ସ୍ପିରିଚୁଆଲ୍ ପର୍ସନ୍ ସେ ଭାରତ ଭିତରେ ଅଛନ୍ତି ଏବଂ ପୃଥିବୀରେ ଅଛନ୍ତି, ପୃଥିବୀରେ ଜଣେ ରହିଲେ ସେ ହେଉଛି ଜନ୍ ପୋପ୍ ପଲ୍। ଏବଂ ଅନ୍ୟ ଯଦି ଥବ ଅନ୍ୟ ରିଲିଜନ୍ ମୋର ଏତେ ଆଇଡ଼ିଆ ନାହିଁ କି ଜନ୍ ପୋପ୍ ପଲ୍ ଯଦି ଯେ ଖ୍ରୀଷ୍ଟିଆନ ୱାର୍ଲଡ଼ରେ ସେ ହେଉଛି ଟପ୍। ସେ ମୋତେ ଇମିଡ଼ିଏଟ୍ ଡାକିଲେ, ଡାକିଲା ପରେ ଯାଇକି ଦେଇକି ଆସିଲି ଏବଂ ଯେତେବେଳେ ସେ ରୁମ୍ ଭିତରେ ପଶୁଛି ଡିମ୍ ଲାଇଟ୍ ଥିଲା, ମାନେ ଏତେ ଆଜାନବାହୁ, ଏତେ ଉଚ୍ଚ ତାଙ୍କର ଇଏ ଯେ ମୁଁ ତା ପାଖକୁ ଯାଇପାରିନି। କାହିଁକି ଏତେ ଦୂର ରହିକି କହୁଛି, କାରଣ ମୋର ହାଇଟ୍ ତାଙ୍କ ହାଇଟ୍ର ଡିଫରେନ୍ସ ହେଇଯାଉଛି। ତା ଲାଷ୍ଟ ଯେଉଁ ହ୍ୟାଣ୍ଡ ମିଶାଉଛନ୍ତି, ଲାଷ୍ଟ ହ୍ୟାଣ୍ଡ ମିଶାଉଛନ୍ତି ମୋତେ ଯେତେବେଳେ ମୁଁ ନମସ୍କାର କଲି, ନମସ୍କାର ସେ ନମସ୍କାର ପ୍ରତି ନମସ୍କାରଟା ଅଛି, ସେ ଫଟୋ ମିଳୁନି, କିନ୍ତୁ ହ୍ୟାଣ୍ଡ ମିଳିକି ମୋତେ ତାଙ୍କର ହୁଏତ ଆତ୍ମାର ଭିତରେ କ'ଣ ଥିଲା ନଥିଲା କି କ'ଣ ଥିବ ନଥିବ ମୁଁ ଜାଣିନି। ମୁଁ ଭାରତ ପାଇଁ ବି ଯାଇନଥିଲି। ତେବେ କ'ଣ ଏଇଟା ଯେ ଗୋଟେ ପର୍ପଜ୍ ଯାଇଥିଲୁ, ମୋ ପର୍ପଜ୍ ଏଇଟା ମୋର ପର୍ପଜ୍, କାହାର କେଉଁ ପର୍ପଜ୍ ମୁଁ ଜାଣିନି। କିନ୍ତୁ Vatican City itself a country, the small country in the world. ତେବେ ଭେଟିକାନ୍ ସିଟି ଯାଇକି ଯେତେବେଳେ ରହିଲି ଇଏ କଲି, ସେତିକି କହିକି ନମସ୍କାର ପଳେଇ ଆସିଛି। ଏତିକି ମୋର ଅଭିଜ୍ଞତା ଏତିକି। ମୋତେ ଏତେ ବଡ଼ ଉଚ୍ଚ ମଣିଷ, ଏତେ ବଡ଼ ହାଇଟ୍ ତାଙ୍କର, ସେ ହାଇଟ୍ ପାଖରେ ମୋର ହାଇଟ୍ଟା କିଛି ନାହିଁ। ଏକଦମ ତାଙ୍କର ଯେ ଯେଉଁଠି ପକେଟ୍ ଅଛି, ପକେଟ୍ ତଳକୁ ମୋତେ ଖସିଯାଇଛି। ହେଲେ ତାରି ଅର୍ଥ ମୋର ହାଇଟ୍ଟା ମିଟ୍ କରୁନି, କେମିତି ତାଙ୍କୁ କେମିତି ଇଏ କରିବି? ତାରି ତ ମୁଁ ଦେଖିଲି ଆଶ୍ଚର୍ଯ୍ୟ, ଦେଖି ୱାନ୍ ବେଶୀ 2 ମିନିଟ୍ ବି ହେବନି, ପଶିଲି, ଦେଖିଲି, ସେ ଆସିଲେ, ନେଇଗଲେ, ଏଇ କରି କିଛି କଥାବାର୍ତ୍ତା ବି ନାହିଁ। ଏତିକି ଭିତରେ ମୁଁ ଦେଖୁଛି ଅନ୍ଧକାର ଭିତରେ ଟିକେ ଅନ୍ଧକାର ଲାଇଟ୍ଟା ଅଛି, ଏମିତି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ଦେଖିଲି ପାଗଳ ହେଇଗଲି। ଆରେ କେଡ଼େ ବଡ଼ ଭାଗ୍ୟ! ମୁଁ ସେଠି ଭାବିଲି କେତେ ବଡ଼ ଭାଗ୍ୟ ପୃଥିବୀର ଜଣେ ମହାନ ଯେ spiritual person, irrespective to political religious ଇଏ, ଯେତେବେଳେ ମୁଁ ଯାଉଛି ସେଠି ମୋତେ ନିଶ୍ଚିତ ଭାବେ କିଛି ଗୋଟେ ପ୍ରେରଣା ମିଳିଛି। ସେଥିପାଇଁ ମୁଁ ନିଶ୍ଚିତ ଭାବୁଛି ଆମେ ସେ ଧର୍ମର ଦୀକ୍ଷିତ ନଥିଲେ ମଧ୍ୟ ତାଙ୍କେ ପରମିସନ୍ କେମିତି ଦେଲେ, ମୁଁ ଯାଇକି ପୁଣି କେମିତି ମିଶିଲି, ମୁଁ କାହିଁକି ମିଶିଲି, ଯେହେତୁ ମୋର ଗୋଟେ ପର୍ପଜ୍ ଥିଲା, ପର୍ପଜ୍ ମୁଁ ସଲ୍ଭ କରିଛି। ସେ ହେଉଛି ମୋର ଡିପାର୍ଟମେଣ୍ଟର ସେତେବେଳେ ଯେଉଁ ଥିଲା ଯେ ଯେଉଁ ଷ୍ଟାମ୍ପ, ଯେ ପୋଷ୍ଟେଜ୍ ଷ୍ଟାମ୍ପ ବାହାର କରିଥିଲୁ ତାକୁ ନେଇ ପ୍ରେଜେଣ୍ଟ କରିବା, ଏଇଟା ହେଉଛି ମୋର ମକସଦ ଥିଲା, ଅନ୍ୟ କିଛି ନାହିଁ। ଏବଂ ଏଠି ମୁଁ ଯେଉଁ ପ୍ରଶ୍ନ ପ୍ରଥମ ଆରମ୍ଭ କଲେ, ସିଏ ଯାଇଛନ୍ତି ବୋଲି ମୋତେ ପଚାର ଠିକ୍ ନଥିଲା। କାହିଁକି ନଥିଲା? ଏଇଟା ରେଲିଭେଣ୍ଟ ନୁହେଁ। ରେଲିଭେଣ୍ଟ ଏଇଥିପାଇଁ ନୁହେଁ, ମୁଁ କେନ୍ଦ୍ରମନ୍ତ୍ରୀ ହିସାବରେ ଯାଇଥିଲି, ମୁଖ୍ୟମନ୍ତ୍ରୀ ହିସାବରେ। ଯେତେବେଳେ ସେ ଗୋଟେ ସ୍ପିରିଚୁଆଲ୍ ପର୍ସନ୍, ଗୋଟେ ସ୍ପିରିଚୁଆଲ୍ ପର୍ସନ୍କୁ ଜଣେ ଯାଇକି ଯାଉଛି ଯେ ଯେମିତି ସ୍ପିରିଚୁଆଲ୍ ବେଣ୍ଟ ଅଫ୍ ମାଇଣ୍ଡ ଯଦି ନଥିବ ଜଣଙ୍କର, ସେଠି ଆକ୍ସେପ୍ଟେବଲ୍ ହେବନି। ହେଲା ମୋର ସ୍ପିରିଚୁଆଲ୍ ବେଣ୍ଟ ଅଫ୍ ମାଇଣ୍ଡ, ମୋର ଏବେ ସ୍ପିରିଚୁଆଲ୍ ବେଣ୍ଟ ଅଫ୍ ମାଇଣ୍ଡ। ତେଣୁକରି ବୋଧେ ମୁଁ ଗଲା ମୋତେ ସୌଭାଗ୍ୟ ବୋଲି କହିବି ନିଶ୍ଚିତ। ଏତେ ବଡ଼ ପୃଥିବୀର ଜଣେ ରିଲିଜିୟସ୍ ପର୍ସନ୍ ଯଦି ମୋତେ ଏଲାଉ କରୁଛନ୍ତି ମିଟ୍ କରିବା ପାଇଁ, ଡିସ୍କସନ୍ ତ ସମ୍ବନ୍ଧ ନାହିଁ, ଏଲାଉ କରୁଛନ୍ତି। ଏଲାଉ କରିବା ପାଇଁ ଯେହେତୁ ପହଞ୍ଚିଲି, ପହଞ୍ଚିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଆଶ୍ଚର୍ଯ୍ୟ, କାହିଁକି କେହି ନାହାନ୍ତି, ଦୁଇ ଜଣ ନଥିଲୁ। ସେ ଏଣ୍ଟ୍ରି ଯେତେବେଳେ କରୁଛନ୍ତି ଦେଖୁଛି ମାନେ ବିଶାଳ ତାଙ୍କର ଶରୀର, ବିଶାଳ ଉଚ୍ଚ, ମାନେ ଭାବିବନି ମୁଁ। ସେ ଦେଖିଲି ହେରି ଆଗେ ନମସ୍କାର କଲି, ନମସ୍କାର ଯେଉଁ କଲି, ସେ ନମସ୍କାର କରୁଛି ସେତିକି। ତା ହାତ ମିଶିବାଟା ଯେଉଁ ଅଛି, ହାତ ମିଶା ଲାଷ୍ଟ ଆମେ ଦେଲୁ କେଉଁଟା ସେତିକି। କିନ୍ତୁ ଅଭିଜ୍ଞତା ମୁଁ ଯଦି କହିବେ, ସେଠି ମୁଁ ନିଶ୍ଚିତ କହିବି ପୃଥିବୀର ଯେତେ ରିଲିଜନ୍ ଅଛି ପ୍ରାୟ ଅତୀୟ ରିଲିଜନ୍ ସହିତ ମୋର ସମ୍ପର୍କ ନାହିଁ, ସମ୍ବନ୍ଧ ନାହିଁ, କିନ୍ତୁ ସବୁ ମିଶିଛି। କିନ୍ତୁ ବ୍ୟକ୍ତି ହିସାବରେ ମିଶିବା ହେଉଛି ଜନ୍ ପୋପ୍ ପଲ୍। ତାପରେ ଧରନ୍ତୁ ଆପଣଙ୍କ ଭିନ୍ନ ଭିନ୍ନ ଯେଉଁ ରହିଲା ମୁସଲିମମାନଙ୍କ, ସେଠି ବି ଯାଇଛି, ହିନ୍ଦୁ ମଧ୍ୟ ପ୍ରତ୍ୟେକ ମୁଁ ଯାଉଛି, ମୁଁ ସ୍ପିରିଚୁଆଲ୍ ପର୍ସନ୍ ଖୋଜୁଛି। ଧରନ୍ତୁ ଆପଣ ଇଏ ରହିଲେ ଆପଣଙ୍କର ଶ୍ରୀ ସତ୍ୟସାଇ ହେଲା, ସେ ଯାଇଛି, ତାଙ୍କ ସହ ଡିବେଟ୍ ଡିସ୍କସନ୍ କରିଛି। କିନ୍ତୁ ଆଉ ଜଣେ ଅଛନ୍ତି
କିନ୍ତୁ ସବୁ ସ୍ପିରିଚୁଆଲକୁ ଭେଟିବା ଏ ଭିତରେ ଡିଫରେନ୍ସ କ'ଣ?
ଆଜ୍ଞା।
ସବୁ ସ୍ପିରିଚୁଆଲ ବ୍ୟକ୍ତିଙ୍କୁ ଭେଟିଲେ ଏଠି।
ହଁ, ଭେଟିବା ହେଉଛି ଯେ ଯେହେତୁ ଆମେ ହିନ୍ଦୁ, ସେ ହିନ୍ଦୁ ସ୍ପିରିଚୁଆଲ ପର୍ସନ୍ ମିଶିଲେ ଆମର ଅଭିଜ୍ଞତା ଅଲଗା ଆସିବ। ଯଦି ଅନ୍ୟ ସ୍ପିରିଚୁଆଲ ପର୍ସନ୍ ଅନ୍ୟ ରିଲିଜନ୍ ରହିବ, ସେଠି ନିଶ୍ଚିତ ଅଲଗା ଆସିବ। ସେ ଅଲଗା ଆସିବ, ଆକ୍ସେପ୍ଟାନ୍ସ କେଉଁ ରକମ ଆସିବ ନ ଆସିବ, ସେଠି ଗିଭେନ୍ ଅପରଚୁନିଟି ଗିଭେନ୍ ଟାଇମ୍ରେ ଜଣାପଡ଼ିବ, ତାପରେ ଜଣାପଡ଼ିବନି। ତେଣୁକରି ଆମେମାନେ ରକମ ଭାବୁଛୁ ସବୁ ସମସ୍ତଙ୍କୁ ଏକୁଟି କରିବା ଠିକ୍ ନୁହେଁ। କାହିଁକି ମୁଁ ଏମିତି ରହିଛି, ସମୟକୁ କାଟୁଛି ମୁଁ ହେଲା। ଯେତିକି ମୋର ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଅଛି, ମୋର୍ ଦେନ୍ 30 ଇନଷ୍ଟ୍ରୁମେଣ୍ଟ, ଯଦି ବିଭିନ୍ନ ପ୍ରୋଗ୍ରାମ୍ କରୁଛି। ଯେତିକି ବହି ଅଛି ମୋର, ଯେତିକି 15ଟା ରେକ୍ ଅଛି ବୋଲେ 15 କେତେ ବହି ଅଛି, କେତେ ସବୁ ସ୍ପିରିଚୁଆଲ୍ ବହି ଗୁଡ଼ାକ, ଅନ୍ୟ କିଛି ନାହିଁ, ବିଭିନ୍ନ ବିଭିନ୍ନ ଇଏ ପରେ ଅଛି, ସବୁ ଅଛି। ସେଗୁଡ଼ାକ ମୁଁ ନେଇକି ପଢ଼ୁଛି, ଇଏ କରୁଛି, ସେ କରୁଛି, ଏଇଟା ମୋର ଟାଇମ୍ ସ୍ପେଣ୍ଡ କରୁଛି। ହେଲେ ମୋ କହିବା କଥା ଯେଉଁ ମିଶିଲି ଏଥିପାଇଁ ଯେ ମୋର ପର୍ପସ୍ ଥିଲା ମିଶିଲି, ମୁଁ କେନ୍ଦ୍ରମନ୍ତ୍ରୀ ହିସାବରେ ମିଶି, ମୁଖ୍ୟମନ୍ତ୍ରୀ ହିସାବରେ ମିଶିନଥିଲି, ବାସ୍ ଏତିକି, ଅନ୍ୟ କିଛି ନାହିଁ। କ'ଣ କରିବୁ ନା ମୋତେ ପଚାରି ଯାଇଛି, ମୁଁ ତାଙ୍କୁ ପଚାରୁଛି। ଆମର ଲିଙ୍କ କାହିଁ ରହିବ କାହା ସହିତ, କିଏ ଯାଇ କେମିତି ମିଶିଲା, ଏଗୁଡ଼ା କମ୍ଫର୍ଟେବଲ୍ ନାହିଁ। ଶୁଣନ୍ତୁ, ରାଜନୀତିରେ ଅସୁବିଧା କେଉଁଠି ହେଲା? ଆମେ ସବୁବେଳେ ଗୋଟେ ରେଟିଂ କରୁଛେ, କମ୍ପେୟାର କମ୍ପିଟ୍ କରୁଛେ, କ୍ୟାପାବିଲିଟି ନଥିବ ଆମେ କାହିଁ ଯିବା ସେଠି? କମ୍ପେୟାର କମ୍ପିଟ୍ କାହିଁ? କ୍ୟାପାବିଲିଟି ଅଛି ଆମେ କାହିଁ କରିବା? ଯେହେତୁ ଆମର ସମସ୍ତ ତା ତାଙ୍କୁ କହିଲେ, ମୁଁ କହିଲି, କିନ୍ତୁ ଆଜି ଏ ପ୍ରଶ୍ନ ଉଠିଲା କାହିଁକି? ଯେହେତୁ ଗିରିଧର ମା ଓଡ଼ିଶାର ଯାଇଥିବେ, ତାଙ୍କର ଅଛି, ତାଙ୍କୁ ମୋତେ କାହିଁକି ତାଙ୍କ ଶୁଣନ୍ତୁ, ତାଙ୍କେ ଯାଇଛନ୍ତି, ମୋତେ ପଚାରିବା ଉଚିତ ନୁହେଁ, ସେ ପ୍ରଶ୍ନ କାଟି ଦିଅନ୍ତୁ। କାହିଁକି ମୁଁ କାହା ସହ କମ୍ପେୟାର ନାହିଁ, କମ୍ପିଟ୍ ମୁଁ କରୁନି, ହେଲା। ସେଇ ହିସାବରେ କମ୍ପେୟାର କମ୍ପିଟ୍ ନଥିବା ବେଳେ କିଏ କଲା ବୋଲି ମୁଁ କାହିଁକି ସେଠି ଇନ୍ ବିଟୱିନ୍ ପଶିବି? That is not spiritual accepted. Political ହେଇପାରେ, ଅନ୍ୟ ପରେ ହେଇପାରେ, କି ସ୍ପିରିଚୁଆଲ ନାହିଁ। ଏଇଟା ସ୍ପିରିଚୁଆଲ ବେଣ୍ଟ ମାଇଣ୍ଡ। ମୁଁ